ସହକାରୀ ଶିକ୍ଷକଙ୍କୁ ଅସଦାଚରଣ କରି ଅଡୁଆରେ ମହତାବ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ। ଦଶରଥପୁର ବ୍ଲକ ମଙ୍ଗଳପୁରସ୍ଥ ମହତାବ ସରକାରୀ ଉଚ୍ଚ ବିଦ୍ୟାଳୟର ପ୍ରଧାନଶିକ୍ଷକ ରଜନୀକାନ୍ତ ବେହେରାଙ୍କ ନାଁରେ ଆସିଛି ଅସଦାଚରଣ ଅଭିଯୋଗ। ସେହି ବିଦ୍ୟାଳୟର ଜଣେ ସହକାରୀ ଶିକ୍ଷୟିତ୍ରୀଙ୍କୁ ବିଭିନ୍ନ ହଇରାଣ ହରକତ କରିବା ସହିତ ବିଭିନ୍ନ ସମୟରେ ଅଶ୍ଳୀଳ ଇଙ୍ଗିତ କରିବା ଭଳି ସଙ୍ଗୀନ ଅଭିଯୋଗ ଆସିଛି। ତେବେ ସୂଚନା ଅନୁସାରେ ବିଦ୍ୟାଳୟର ଜଣେ ଶିକ୍ଷକ ମଧ୍ୟ ଏହି କଥା ସ୍ୱୀକାର କରିବା ସହିତ ସେ ମଧ୍ୟ ପ୍ରଧାନ ଶିକ୍ଷକ ଆକ୍ରୋଶର ଶିକାର ହୋଇଛନ୍ତି ବୋଲି ଗଣମାଧ୍ୟମରେ ନିଜର ମତ ରଖିଛନ୍ତି। ମହତାବ ହାଇସ୍କୁଲର ପ୍ରଧାନ ଶିକ୍ଷକ ରଜନୀକାନ୍ତ ବେହେରାଙ୍କ ନାମରେ ବିଦ୍ୟାଳୟ ପରିସରରୁ ଗଛକଟା, ପୋକରା ଚାଉଳରେ ମଧ୍ୟାହ୍ନ ଭୋଜନ ରୋଷେଇ କରିବା, ବିଦ୍ୟାଳୟ ମୁଖ୍ୟ ଫାଟକକୁ ଦିନ 10ଟାରୁ ଦିନ 2ଟା ପର୍ଯ୍ୟନ୍ତ ବେଆଇନ ଭାବେ ବନ୍ଦ ରଖିବା, ମଧ୍ୟାହ୍ନ ଭୋଜନ ଅର୍ଥ ହେରଫେର ଭଳି ବିଭିନ୍ନ ଅଭିଯୋଗ ଆସିଥିଲେ ମଧ୍ୟ ସେ ଏଥିପ୍ରତି ବିଭାଗୀୟ ଅଧିକାରୀମାନେ କୌଣସି କର୍ଣ୍ଣପାତ କରିନଥିବା ବେଳେ ବରଂ ପ୍ରଧାନ ଶିକ୍ଷକକୁ ଖସାଇ ଦେବା ପାଇଁ ବିଭିନ୍ନ ସମୟରେ ବିଭାଗୀୟ ଉଚ୍ଚ ପଦସ୍ଥ ଅଧିକାରୀମାନେ ସହଯୋଗ କରିଥାନ୍ତି ବୋଲି ବୁଦ୍ଧିଜୀବୀ ମହଲରେ ଆଲୋଚନାର ବିଷୟବସ୍ତୁ ସାଜିଛି। ତେବେ ଶିକ୍ଷା ବିଭାଗର ଉଚ୍ଚ କର୍ତ୍ତୃପକ୍ଷ ତଦନ୍ତ କରିବା ସହ ସମ୍ପୃକ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଅଞ୍ଚଳବାସୀଙ୍କ ପକ୍ଷରୁ ଦାବି ହୋଇଛି।
ଆମ ବିଦ୍ୟାଳୟର ପ୍ରଧାନଶିକ୍ଷକ ନାଁରେ ଅଭିଯୋଗ ଆଣିଛି। ସେ ଜଏନିଂ କରିବା ପାଖରୁ ମୋତେ ମାନସିକ ଭାବରେ ପ୍ରତାରଣା କରିଚାଲିଛନ୍ତି ଆଉ ଏଥିରେ ମୁଁ ଅତିଷ୍ଠ ହୋଇ ଆଜି ଏଫଆଇଆର୍ ଦେବା ପାଇଁ ଆସିଛି।
ଆଜି ଅଭିଯୋଗ କରୁଛନ୍ତି, ଥାନାରେ ଅଭିଯୋଗ କରୁଛନ୍ତି। ୟା ପୂର୍ବରୁ ବି ଆମେ ଦେଖୁଥିଲୁ, 2 ମାସ ତଳେ ମୁଖ୍ୟମନ୍ତ୍ରୀ ଅଭିଯୋଗ କରୁଥିଲେ, ଡିଜିଙ୍କୁ ଅଭିଯୋଗ କରୁଥିଲେ। କଣ ଅଭିଯୋଗ କଣ ଶୁଣିଲେନି? ଅସୁବିଧା କଣ ହେଇଥିଲା?
ଯେଉଁ ଅଭିଯୋଗ କରିଥିଲି, ଆସିଥିଲେ ଏଡିଓ ମ୍ୟାଡ଼ାମ୍, ସିଏ ନେଇକି ଯାଇଛନ୍ତି ଆମ ପାଖରୁ ସବୁ ତଥ୍ୟ, ସ୍କୁଲରୁ ଆସି ନେଇକି ଯାଇଛନ୍ତି। ସେ ତାଙ୍କର କାର୍ଯ୍ୟ କରୁଛନ୍ତି।
ଦେଖନ୍ତୁ, ଜଣେ ମହିଳା ହିସାବରେ ମହିଳା ଶିକ୍ଷୟିତ୍ରୀ ଯଦି ଏଇଭଳିଆ ଅସଦାଚରଣ କରେ, ଆପଣ କେତେ ସୁରକ୍ଷିତ ବୋଲି ଭାବୁଛନ୍ତି, ମନେ କରୁଛନ୍ତି?
ମୁଁ ତ ନିଜକୁ ସୁରକ୍ଷିତ ଭାବୁନାହିଁ। ତେଣୁ ମାନେ ଏତେ ବଡ଼ ପଦକ୍ଷେପ ଭରସା ଅଛି କି ସେ ମୋତେ ନିହାତି ସାହାଯ୍ୟ ସହଯୋଗ କରିବେ।
ଦଶରଥପୁରରୁ ଜୟପ୍ରକାଶ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।